ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର କିଛି ଏମିତି ସେଲିବ୍ରିଟି ଅଛନ୍ତି ଯେଉଁମାନେ କି ତାଙ୍କ ଲାଇଫ୍ର ଗୋଟେ ଭୁଲ ପାଇଁ ବର୍ତ୍ତମାନ ସେମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଭଳି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା କି ସେମାନେ ଏଭଳି କ'ଣ ଭୁଲ କରିଥିଲେ ଯାହାଦ୍ୱାରା କି ସେମାନେ ଆଜି ଓଲିଉଡ଼ରୁ ଦୂରରେ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ପାଇବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପପୁ ପମ୍ପମ୍। ଓଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ଭାବେ ପରିଚିତ ପପୁ। ତ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ପପୁ ଜଗନ୍ନାଥଙ୍କ ବିଷୟରେ କିଛି ଆପତ୍ତିଜନକ ଟିପ୍ପଣୀ ଦେଇଥିବା ପରେ ଲୋକମାନଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଆଉ ଏହାପରେ ପପୁ ପମ୍ପମ୍ ବହୁତ ସାରା ବିବାଦରେ ଫସି ନିଜର କ୍ୟାରିୟର ବର୍ବାଦ କରିବାରେ ଲାଗି ପଡ଼ିଛନ୍ତି। ତ ଏହାପରେ 2 ନମ୍ବରରେ ଆସୁଛନ୍ତି ଏଲସା ଘୋଷ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କିଛି ଦିନ ପୂର୍ବେ ତୁ ମୋ ସୁନା ଚଢ଼େଇ ସୁଟିଂ ସରିବା ପରେ ଦିଲ୍ଲୀପ ପଣ୍ଡା ବା ଡାଇରେକ୍ଟର ଦିଲ୍ଲୀପ ପଣ୍ଡାଙ୍କ ନାଁରେ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ ଏଲସା ଘୋଷ। ଆଉ ଏହାପରେ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିପାରି ନାହିଁ। ତାହେଲେ 3 ନମ୍ବରରେ ଆସୁଛନ୍ତି ଓଲିଉଡ଼ ହିରୋଇନ୍ ପ୍ରିୟା। ତ ଫ୍ରେଣ୍ଡସ୍, ପ୍ରିୟାଙ୍କୁ ଆପଣମାନେ ବହୁତ ସାରା ଫିଲ୍ମରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ପ୍ରିୟା ଗତ କିଛି ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି, କାରଣ ସେ ଗୋଟିଏ ଟିକି ପୁଅକୁ ଜନ୍ମ ଦେଇଛନ୍ତି ଆଉ ସେଇ ଟିକି ପୁଅ ପଛରେ ତାଙ୍କର ସବୁ ସମୟ ସେ ବିତେଇବାରେ ଲାଗିଛନ୍ତି। ତ ସେଥିପାଇଁ ସେ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତ 4 ନମ୍ବରରେ ଆସୁଛନ୍ତି ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତିକୁ ଆପଣମାନେ 80 ଓ 90 ଦଶକର ବହୁତ ସାରା ଫିଲ୍ମରେ ଦେଖିବାକୁ ପାଇଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କର ସ୍କିନ୍ କିଛି ମାତ୍ରାରେ ଖରାପ ହୋଇଯାଇଛି, ଯାହାଦ୍ୱାରା ସେ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ତ ସେଥିପାଇଁ ସେ ଓଡ଼ିଆ ବା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତ 5 ନମ୍ବରରେ ଆସୁଛନ୍ତି ବଙ୍ଗୀୟ ହିରୋଇନ୍ ରଚନା ବାନାର୍ଜୀ। ତ ଫ୍ରେଣ୍ଡସ୍, ଆପଣମାନେ ରଚନାକୁ 90 ଦଶକରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହାପରେ ରଚନା ବାନାର୍ଜୀ ସିଦ୍ଧାନ୍ତଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଓ ସେମାନେ ବିବାହ କରିନେଇଥିଲେ। କିନ୍ତୁ କିଛି ଦିନ ପରେ ସେ ଦୁହିଁଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଥିଲା। ଆଉ ଏହାପରେ ରଚନା ଓଡ଼ିଶା ଛାଡ଼ି ସବୁଦିନ ପାଇଁ ପଶ୍ଚିମବଙ୍ଗ ଚାଲି ଯାଇଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 6 ନମ୍ବରରେ ଆସୁଛନ୍ତି ଚନ୍ଦନ। ଚନ୍ଦନ କିଛି ହାତ ଗଣତି ଓଡ଼ିଆ ଫିଲ୍ମରେ ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ ବେଶ ଜିଣି ପାରିଥିଲେ। କିନ୍ତୁ ନିଜର ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ସେ ଏକ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 7 ନମ୍ବରରେ ଆସୁଛନ୍ତି କୋଏଲ ବାନାର୍ଜୀ। କୋଏଲ ବାନାର୍ଜୀଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। କୋଏଲ ବାନାର୍ଜୀ ଓ ବବି ମିଶ୍ର ପ୍ରେମ ବିବାହ କରିବା ପରେ କୋଏଲ ବାନାର୍ଜୀ ଏକ ପ୍ରକାରର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। କିନ୍ତୁ ତାଙ୍କର ଦେହ ଖରାପ ହେଲା ପରେ ସେ ପୁରାପୁରି ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି ଓ ବବି ମିଶ୍ରଙ୍କ ସହ ହାପି ଫ୍ୟାମିଲି ଲାଇଫ୍ ବିତାଉଛନ୍ତି। ତ ବର୍ତ୍ତମାନ 8 ନମ୍ବରରେ ଆସୁଛନ୍ତି ଜ୍ୟୋତି ମିଶ୍ର। ଜ୍ୟୋତି ମିଶ୍ରଙ୍କୁ ଆପଣମାନେ ବହୁତ ସାରା ଆଲବମରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଫ୍ରେଣ୍ଡସ୍, ଜ୍ୟୋତି ମିଶ୍ରଙ୍କର ବିବାହ ପରେ ସେ ଏକ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 9 ନମ୍ବରରେ ଆସୁଛନ୍ତି ଦୀପା ସାହୁ। ଦୀପାଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ଆଲବମରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଦୀପାଙ୍କ ବିବାହର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏକ ପ୍ରକାର ଦୂରେଇ ଯାଇଥିଲେ ଆଉ ଏହାପରେ ତାଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିନଥିଲା। ତ ବର୍ତ୍ତମାନ 10 ନମ୍ବରରେ ଆସୁଛନ୍ତି ମିଠି। ମିଠିଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ଆଲବମ୍ ଓ ବହୁତ ଜାଗାରେ ଆଙ୍କରିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ମିଠି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ତ ସେଥିପାଇଁ ସେ ବାଙ୍ଗାଲୋର ଗୋଟେ ସଫ୍ଟୱେୟାର କମ୍ପାନୀରେ ଚାକିରି କରିବାକୁ ଚାଲିଗଲେ ଆଉ ସେଠାରେ ସେ ଜଣକୁ ପ୍ରେମ ବିବାହ କରିଥିଲେ। ଆଉ ଏହାପରେ ସେ ଓଡ଼ିଶାରେ ବା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବାଏ ବାଏ କହିଦେଇଥିଲେ। ତ ବର୍ତ୍ତମାନ 11 ନମ୍ବରରେ ଆସୁଛନ୍ତି ମାମା ମିଶ୍ର। ମାମା ମିଶ୍ରଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଫ୍ରେଣ୍ଡସ୍, ମାମା ମିଶ୍ର ସିଦ୍ଧାନ୍ତଙ୍କ ସହ ବିବାହର ବନ୍ଧନରେ ବାନ୍ଧିଗଲା ପରେ ତାଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ଦେଖିବାକୁ ମିଳିପାରି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 12 ନମ୍ବରରେ ଆସୁଛନ୍ତି ମେଘା ଘୋଷ। ମେଘାଙ୍କୁ ଆପଣମାନେ ଅନୁଭବ, ସବ୍ୟସାଚୀ ଓ ଆକାଶଙ୍କ ସହ କିଛି ଫିଲ୍ମ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ମେଘା ଗୋଟେ ଥର କଲିକତା ଗଲା ପରେ ସେଠାରେ ତାଙ୍କୁ ବହୁତ ସାରା ଭଲ ଭଲ ଫିଲ୍ମର ଅଫର୍ ମିଳିଯାଇଥିଲା। ତ ସେଥିପାଇଁ ସେ ଆଉ ଓଡ଼ିଶା ଫେରିନଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 13 ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କୁ ଆପଣମାନେ ବହୁତ ସାରା ସୁପରହିଟ୍ ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ।
କିନ୍ତୁ ବର୍ତ୍ତମାନ ଅନୁଭବ ସାଂସଦ ହେଲା ପରେ ତାଙ୍କର ଲୋକମାନଙ୍କ ପ୍ରତି ଦାୟିତ୍ୱ ବହୁମାତ୍ରାରେ ବଢ଼ିଯାଇଛି। ଆଉ ଏହାକୁ ନେଇ ଅନୁଭବ ଗତ କିଛି ଦିନ ତଳେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗୋଟିଏ ଭିଡ଼ିଓ ସେୟାର କରିଥିଲେ, ଆଉ ଯେଉଁଥିରେ ସେ କହିଥିଲେ କି ଯଦି ତାଙ୍କୁ କେନ୍ଦ୍ରାପଡ଼ାର ଲୋକମାନେ ଅନୁମତି ଦେବେ ଫିଲ୍ମ କରିବା ପାଇଁ, ତାହେଲେ ସେ ନିଶ୍ଚିତ ଭାବରେ ଫିଲ୍ମ କରିବେ, ଆଉ ଯଦି ସେମାନେ ଅନୁମତି ନଦେବେ ତାହେଲେ ସେ ଫିଲ୍ମ କରିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଏଇସବୁ ଓଲିଉଡ଼ର ସେଲିବ୍ରିଟିମାନଙ୍କ ମଧ୍ୟରୁ ଆପଣମାନଙ୍କର ପ୍ରିୟ ସେଲିବ୍ରିଟି କିଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।